ହାଇ ଫ୍ରେଣ୍ଡସ୍, ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି ମୟୁରଭଞ୍ଜ ଜିଲ୍ଲା ତରଫରୁ ଆଶ୍ରମ ସ୍କୁଲରେ ଟ୍ରିବୁଲ୍ ଟିଚର୍। ତ ଏଥିରେ ଯୋଗ୍ୟତା ରହିଛି +2। ତ ଏଥିରେ ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଏହାର ନିଯୁକ୍ତି ରହିବ ଆଶ୍ରମ ସ୍କୁଲରେ। ତ କିପରି ଆବେଦନ କରିବେ, କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଯାଇ mayurbhanj.nic.in search କରନ୍ତୁ। ତ ଏଇଭଳିଆ ପେଜ୍ଟି ଆପଣଙ୍କ ସାମ୍ନାରେ ଆସିବ। ତାପରେ ଆପଣ ଦେଖିବେ ତା'ର ଉପରେ ଅପସନ୍ ଅଛି ନୋଟିସ୍। ତ ଏଇ ନୋଟିସ୍ ଦେଖନ୍ତୁ, ଏଇ ନୋଟିସ୍ରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟର ଅପସନ୍ ଆସିବ, ସେଠି କ୍ଲିକ୍ କରିବେ। ତାହେଲେ ଆପଣଙ୍କୁ ତଳକୁ ସ୍କ୍ରଲ୍ କଲେ ରିକ୍ରୁଟମେଣ୍ଟ ବାହାରିବ। ଏଠି ଆପଣ ଆଡ଼ଭର୍ଟାଇଜମେଣ୍ଟଟି ଦେଖିପାରିବେ। ତ ଏଇ ହେଉଛି ତା'ର ଆଡ଼ଭର୍ଟାଇଜମେଣ୍ଟ। ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଅଫିସ୍ ମୟୁରଭଞ୍ଜ, ବାରିପଦା, ST SC development ଏଠି ଲେଖା ହେଇଛି। ତ ଏଥିରେ ଆପଣ ଏହାର ଷ୍ଟାର୍ଟ ଡେଟ୍ ଦେଇଛି, ଆବେଦନ ଷ୍ଟାର୍ଟ ଡେଟ୍ 10/11/2021 ଏବଂ ଲାଷ୍ଟ ଡେଟ୍ ହେଉଛି 30/11/2021। ଏ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯଦି ଭ୍ୟୁ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କଲେ ଆପଣଙ୍କର ନୋଟିଫିକେସନ୍ଟି ଓପନ୍ ହେଇଯିବ ଏବଂ ରାଇଟ୍ ସାଇଡ଼୍ରେ ଆପଣ କ୍ଲିକ୍ କଲେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦା ST SC development ସେକ୍ସନର। ତ ଏଥିରେ ରିକ୍ୱାରମେଣ୍ଟ ପୋଷ୍ଟ ରହିଛି ଟ୍ରିବୁଲ୍ ଟିଚର୍ ସାନ୍ତାଳୀ ଏବଂ ଆପଣଙ୍କୁ ନିଯୁକ୍ତି ମିଳିବ ଆଶ୍ରମ school under SC ST development department, ମୟୁରଭଞ୍ଜ district ତରଫରୁ। ତ ଏଥିରେ ଭ୍ୟାକେନ୍ସି କେତେଟି ଅଛି ଦେଖିବା। ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି ମୋଟ ଉପରେ ତିନୋଟି ଏବଂ ପୋଷ୍ଟ ରହିଛି TLT Santali, general candidate ପାଇଁ ଗୋଟାଏ, ଜେନେରାଲ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ, ST candidate ପାଇଁ ଗୋଟାଏ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ବୟସ ସୀମା ରହିଛି, ଆପଣଙ୍କୁ ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ ବୟସ 40। 18ରୁ 40 ମଧ୍ୟରେ ଆପଣ ଆବେଦନ କରିପାରିବେ, ଯେଉଁଟାକି 1/10/2021 ସୁଦ୍ଧା ଆପଣଙ୍କୁ 40 ବର୍ଷରୁ ଅଧିକ ହୋଇନଥିବ। ତାପରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ନାମ ରେଜିଷ୍ଟ୍ରେଟେଡ଼ ଥିବ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଆପଣଙ୍କ ପାଖରେ ଥିବ। ତାପରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି? ତ ଫ୍ରେଣ୍ଡ, ଏଠି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣ +2 ପାସ୍ କରିଥିବେ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ, ତାହେଲେ ଆବେଦନ କରିପାରିବେ ଏବଂ ଆପଣ କମ୍ ସେ କମ୍ କ୍ଲାସ୍ 6 ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ। ତାପରେ ନେକ୍ସଟ ରହିଛି, ଏଥିରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ ଲାଗିବ? ଏଥିରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଅଫଲାଇନ୍। ତ ଏଥିରେ ଆପଣଙ୍କୁ ଡକୁମେଣ୍ଟସ୍ ମୁଁ କହିଦେଉଛି କ'ଣ କ'ଣ ଲାଗିବ। ଏଥିରେ ଆପଣଙ୍କୁ ଡକୁମେଣ୍ଟସ୍ ଲାଗିବ, ଏକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ଅଛି, +2 ଗ୍ରାଜୁଏସନ୍ ମାର୍କସିଟ୍ ଦେବେ, ତାପରେ ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଦେବେ, ତାପରେ ଭ୍ୟାଲିଡ଼ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ, ଭ୍ୟାଲିଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ, ତାପରେ ଯଦି ଆପଣ PWD ଅଛନ୍ତି ତାହା ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, କଲର୍ ଫଟୋଗ୍ରାଫ। ତାପରେ ଆପଣଙ୍କର ଅରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟର ରିସିପ୍ଟ ଦେବେ, ଯେଉଁଟାକି 200 ଟଙ୍କା ତା'ର ଆପ୍ଲିକେସନ୍ ଫି ରହିଛି। 200 ଟଙ୍କା ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବେ। ତାପରେ ନେକ୍ସଟ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି ମେରିଟ୍ ବେସିସ୍ରେ। ଏଥିରେ କୌଣସି ରିଟିନ୍ ଟେଷ୍ଟ କିମ୍ବା ଅନ୍ୟାନ୍ୟ ଇଣ୍ଟରଭ୍ୟୁ ହେବନି। ଆପଣଙ୍କୁ ମେରିଟ୍ ବେସିସ୍ରେ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ଯେଉଁଟାକି ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାରିପଦା ST SC development ଅଫିସରେ ତାରି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଆପଣ ଆବେଦନ କେମିତି କରିବେ, how to apply? ତ ଏଥିରେ ଆପଣ ସମସ୍ତ ଡକୁମେଣ୍ଟ ଯେଉଁ ମୁଁ ଆଗରୁ ଦେଖେଇଲି, ଆଟେଷ୍ଟେଡ଼ କରି, ସେଲ୍ଫ ଆଟେଷ୍ଟେଡ଼ କରି, ତା ସହିତ ଫର୍ମଟେ ଅଛି, ମୁଁ ଆଗକୁ ଦେଖେଇବି। ଫର୍ମଟି ଫିଲ୍ଅପ୍ କରିବେ ଏବଂ ରେଜିଷ୍ଟ୍ରେଟେଡ଼ ପୋଷ୍ଟ, ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ରହୁଛି 30/11/2021। ନଭେମ୍ବର 30 ହେଉଛି ତା'ର ଲାଷ୍ଟ ଡେଟ୍। ଏବଂ ଆପଣ ଯେଉଁ ପଠାଇବେ ତା'ର ଆଡ୍ରେସ୍ ରହିଛି the District Welfare Office, Mayurbhanj, at Murgabadi, post Bhanjpur, dist Mayurbhanj, pin 757002। ତାପରେ ଫ୍ରେଣ୍ଡସ୍, ଦେଖାଇ ଦେଉଛି, ଏଇ ହେଉଛି ତା'ର ଆପ୍ଲିକେସନ୍ ଫର୍ମ ଆପଣଙ୍କ ସାମ୍ନାରେ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ ସେଲ୍ଫ ଆଟେଷ୍ଟେଡ଼। ଏଠି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ତାପରେ ଆପଣଙ୍କର ପୁରା ନାଁ ଲେଖିବେ।
ଏଥିରେ ବାପାଙ୍କ କିମ୍ବା ହଜବେଣ୍ଡଙ୍କର ନାମ, ଏଥିରେ ପାରମାନେଣ୍ଟ ଆଡ୍ରେସ୍, ଏଥିରେ ଆପଣଙ୍କର ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ରିଲିଜନ୍ କ'ଣ ଅଛି ତାହା ଲେଖିବେ। ମ୍ୟାରେଡ଼୍ ଅନମ୍ୟାରେଡ଼୍ ଥିଲେ ତାହା ଏଠି ଲେଖିବେ। ତାପରେ ଆପଣଙ୍କର କାଷ୍ଟ, ସବ୍ କାଷ୍ଟ ଲେଖିବେ। ତାପରେ ଆପଣ ମେଲ୍ କି ଫିମେଲ୍ ତାହା ଏଠି ଲେଖିବେ। ତାପରେ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଏଠି ଦେବେ ଏବଂ ତାହାର ସାର୍ଟିଫିକେଟ୍ ସବମିଟ୍ କରିବେ। ତାପରେ ଆପଣଙ୍କର ଏଜ୍ 1/10/2021 ସୁଦ୍ଧା କେତେ ହେଇଛି ତାହା ଏଠି ମେନସନ୍ କରିବେ। ତାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ। ତାପରେ ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି ତାର ଏକ୍ଜାମିନେସନ୍ ଏବଂ କେଉଁ ସ୍କୁଲରୁ ପାସ୍ କଲେ, କେଉଁ ବୋର୍ଡ଼ ଆପଣ, ତାପରେ ଆପଣ କେଉଁ କେଉଁ ବର୍ଷ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା ଏବଂ କେତେ ମାର୍କ ଆପଣ ସିକ୍ୟୋର ରଖିଥିଲେ, ଏ ସମସ୍ତ ଫିଲ୍ଅପ୍ କରିବେ ଏବଂ ଏ ଫର୍ମ ସହିତ ସମସ୍ତ ଡକୁମେଣ୍ଟସ୍ ମୁଁ ଯେଉଁ ଆଗରୁ ଦେଖିଲି ଆଟାଚ୍ କରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଦ୍ୱାରା ପଠାଇଦେବେ। ତ ଫ୍ରେଣ୍ଡସ୍, ମୁଁ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଡାଉନଲୋଡ଼୍ କରିନେବେ।